ହାଇ ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ଆଉ ଏକ ଜବ୍ ନ୍ୟୁଜ୍ ଆସିଛି, ଯାହାକି ନିଜ ଗ୍ରାମ ପଞ୍ଚାୟତରେ ରହି ଆପଣ ନିଯୁକ୍ତି ପାଇପାରିବେ। ତ ଆମେ ଏଇ ଫୁଲ୍ ଭିଡ଼ିଓରେ ଦେଖିନେବା କେତେ ଗୋଟି ପୋଷ୍ଟ ଅଛି, କେଉଁମାନେ ଆବେଦନ କରିବେ, କ'ଣ କରିବାକୁ ପଡ଼ିବ, କେମିତି ଆବେଦନ କରିବେ, ପୁରା ଡିଟେଲ୍ସ ଦେଇଦେବି। ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଭାବରେ ବୁଝିପାରିବେ। ଏମିତି ଆହୁରି ନୂଆ ଜବ୍ ବିଷୟରେ ଜାଣିବା ପାଇଁ ଏଇ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଇଏ ହେଉଛି ସେଇ ଅଫିସିଆଲ ନୋଟିଫିକେସନ୍, ଯେଉଁଟାକି ମୁଁ ଲିଙ୍କ୍ ଦେଇଛି ଡେସ୍କ୍ରିପସନ୍ରେ, ଆପଣ ଚାହିଁଲେ ଡାଉନଲୋଡ଼ କରିକି ଦେଖିପାରିବେ। ଦେଖନ୍ତୁ, ଅଲରେଡ଼ି ଆସିଛି ଖବର, ଅଫିସ୍ ଅଫ୍ the panchayat ସମିତି, ପାଇକମାଲ, ଓଡ଼ିଶା, ଯାହାକି ଓଡ଼ିଆରେ ପଞ୍ଚାୟତ ସମିତି କାର୍ଯ୍ୟାଳୟ, ପାଇକମାଲ, ଓଡ଼ିଶା ତରଫରୁ ଆସିଛି। ଏଥିରେ କିଛି ଯେଉଁଟା ଲେଖା ହେଇଛି, ମୁଁ ଆପଣଙ୍କୁ ଫଟାଫଟ ଜଣାଇ ଦେଉଛି। ଏତଦ୍ୱାରା ପାଇକମାଲ ପଞ୍ଚାୟତ ସମିତି ଅନ୍ତର୍ଗତ ଲଖମରା ଓ ପଲସଦା ଗ୍ରାମ ପଞ୍ଚାୟତର ସର୍ବସାଧାରଣ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ଓଡ଼ିଶା ସରକାରଙ୍କ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ, ଯେଉଁଟାକି 7040 ସଂଖ୍ୟା ମଧ୍ୟରେ ଆସୁଛି, 2000 ମସିହା ଏପ୍ରିଲ 21 ତାରିଖ ମୋତେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ପାଇଁ ଜଣେ ଲେଖାଏଁ ଯୋଗାଣ ସହାୟକ ନିୟୋଜିତ କରାଯିବ। ଏଥିରେ ଆପଣଙ୍କୁ ଯେତେବେଳେ ଆପଣ ତଳେ ଗୋଟେ ମୁଁ ଡେସ୍କ୍ରିପସନ୍ର ଫର୍ମ ଦେଇଛି, ସେ ଫର୍ମକୁ ଡାଉନଲୋଡ଼ କରି ତା ସହିତ ଦୁଇଟି ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ ପୋଷ୍ଟାଲରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ, ଯେଉଁଟାକି ଲାଷ୍ଟ ଡେଟ୍ ଏଇ ଜାନୁଆରୀ ମାସ 31 ତାରିଖ ଅଛି। ତ ଏଥିରେ କେଉଁମାନେ ଆବେଦନ କରିପାରିବେ? ଆପଣଙ୍କୁ ରେଜିଷ୍ଟର ପୋଷ୍ଟ ନହେଲେ ସ୍ପିଡ୍ ପୋଷ୍ଟ କରିପାରିବେ। ଆବେଦନ କରିବା ପାଇଁ ଦେଖନ୍ତୁ, ପ୍ରାର୍ଥୀ ସମ୍ପୃକ୍ତ ଗ୍ରାମ ପଞ୍ଚାୟତ ଅଞ୍ଚଳରେ ସ୍ଥାୟୀ ବାସିନ୍ଦା ହୋଇଥିବେ, ଯେଉଁଟାକି ଆପଣଙ୍କୁ ନିଜ ସରପଞ୍ଚଙ୍କ ଠାରୁ ଲେଖିକି ଆଣିବାକୁ ପଡ଼ିବ, ଯାହାକି ଆପଣ ସ୍ଥାୟୀ ବାସିନ୍ଦା ବୋଲି। ପ୍ରାର୍ଥୀ ଅତି କମ୍ରେ ସ୍ନାତକ ମାନେ +3 ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବେ। ଯଦି ଆପଣ ତାଠାରୁ କମ୍ ଥିବେ, ହେବ ନାହିଁ। ମିନିମମ୍ +3 ଯଦି ଆପଣ କମ୍ପ୍ଲିଟ୍ କରିଥିବେ, ତେବେ ଏଥିରେ ଆପଣ ଏଲିଜିବଲ୍ ହେବେ ଆବେଦନ କରିବା ପାଇଁ। ପ୍ରାର୍ଥୀମାନଙ୍କ ବୟସ ଯେଉଁଟାକି ଆପଣଙ୍କୁ 10/1/2019 ସୁଦ୍ଧା 21 ବର୍ଷରୁ 35 ବର୍ଷରୁ ଉର୍ଦ୍ଧ୍ୱ ହୋଇନଥିବା ଆବଶ୍ୟକ। ମାନେ 21ରୁ 35 ବର୍ଷ ହେଇଥିବ, 35ରୁ ଉର୍ଦ୍ଧ୍ୱ ହୋଇନଥିବ। ଯେଉଁଟାକି ଆପଣ 6000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ସାଲାରୀ ଅଛି, ଆପଣ 6000 ଟଙ୍କା ଲେଖାଏଁ ସାଲାରୀ ପାଇପାରିବେ। ନିୟୋଜିତ ଯୋଗାଣ ସହାୟକ ଓଡ଼ିଶା ସରକାରଙ୍କ ଖାଦ୍ୟ ଯୋଗାଣ ଖାଉଟି ବିଭାଗର ସମ୍ପୃକ୍ତ କାର୍ଯ୍ୟାବଳୀ ସମ୍ବନ୍ଧିତ ଆଇନ କାନୁନ ବାଧ୍ୟତାମୂଳକ ଭାବେ ମାନିବାକୁ ଚାଲିବ। ତ ପରୀକ୍ଷାର୍ଥୀ ମେଟ୍ରିକୁଲେସନ୍, ଯେଉଁଟାକି ଦଶମ, ଯୁକ୍ତ ଦୁଇ, +3 ପରୀକ୍ଷାରେ ଲଞ୍ଚ ମାର୍କର ଶତକଡ଼ା ହାରକୁ ନେଇ ଅଧିକାର କ୍ରମ ତାଲିକା ତିଆରି କରାଯିବ ଏବଂ ତହିଁରୁ ପ୍ରଥମ ସ୍ଥାନିତ ଆବେଦନ ନିଯୁକ୍ତି ଦିଆଯିବ। ଯେଉଁଫଳରେ ଆପଣ ବୁଝିପାରିଲେ, ଯେଉଁମାନେ କି ଆପଣ +2, +3 ଯେଉଁମାନେ ମାର୍କ ଲିଷ୍ଟ ଅନୁସାରେ ତାଙ୍କୁ ଚୟନ କରାଯିବ। ଏହି ମାର୍କର ଶତକଡ଼ା 30%, ମାନେ ଶତକଡ଼ା ଆପଣ 30% ଯେଉଁମାନେ ଦଶମରେ, 30% +2ରେ, 40% +3ରେ, ଏହି କ୍ୟାରିୟର ଅନୁସାରେ ସେମାନଙ୍କୁ ବିଚାରକୁ ନିଆଯାଇ ସେମାନଙ୍କୁ ମଧ୍ୟ ଜବ୍ ଦିଆଯାଇପାରିବ। ତ ଅଧିକ ଜାଣିବା ପାଇଁ ପୁରା ଓଡ଼ିଆରେ ଲେଖା ହେଇଛି, ଯେଉଁଟାକି ଆପଣମାନେ ଡାଉନଲୋଡ଼ କରିକି ଡେସ୍କ୍ରିପସନ୍ ଲିଙ୍କ୍ ଦେଇଛି, ନିଶ୍ଚିତ ଭାବରେ ଦେଖିପାରିବେ। ତ ଇଏ ରହିଲା ସେଇ ଆପ୍ଲିକେସନ୍ ଫର୍ମ, ଯେଉଁଟାକି ଆପଣଙ୍କୁ ଡାଉନଲୋଡ଼ କରି ଏଥିରେ ଫିଲ୍ଅପ୍ କରି ପୋଷ୍ଟାଲରେ ଆପଣ ସେଣ୍ଡ କରିବାକୁ ପଡ଼ିବ। ତ ଯଦି ଆପଣ +3 କମ୍ପ୍ଲିଟ୍ କରିଛନ୍ତି, ନିଶ୍ଚିତ ଆପଣ ନିଜ ଗ୍ରାମ ପଞ୍ଚାୟତ ଥ୍ରୁରୁ ଆବେଦନ କରିନିଅନ୍ତୁ। ମୋତେ ନିହାତି କମେଣ୍ଟ କରି ଜଣାନ୍ତୁ ଆପଣ କେତେ ବାଟ ଯାଏ ପାଠ ପଢ଼ିଛନ୍ତି। କମେଣ୍ଟ କଲା ପରେ ସେହି ହିସାବରେ ମୁଁ ଜବ୍ ଆଣିବା ପାଇଁ ଆପଣଙ୍କ ପାଇଁ ଚେଷ୍ଟା କରିବି। ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ କିଛି ଭିଡ଼ିଓ ପକାଇବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ବାବାଏ।